ଦେଖୁନ୍ ଫ୍ରେଣ୍ଡସ୍, ଇଟା ସକାଲୁ ସକାଲୁ ରାନ୍ଧୁଛେଁ। ତେଲ୍ ଦେଇଦେନିନ, ଗରମ ହେଇଗଲା କି ସୋରଷୋ ଦିଟା ପକେଇଦେନି, ଶୁଖା ମିର୍ଚା। ଇଟା କୁବି ଶାଗ୍ ରାନ୍ଧମା। ଫୁଲକୁବିର୍ ଶାଗ୍ ବହୁତ ବଢ଼ିଆ ଲାଗ୍ସି, ମୁନଗା ଶାଗ୍ ବାଗିର୍ ଲାଗ୍ସି। ମୋଟା ମୋଟା ପତର୍ ନା, ହେଥିର୍ ଲାଗି ଏନ୍ତା କରି ମୁନଗା ଶାଗ୍ ବାଗିର୍ କର୍ମା ବେଲେ। ମୁନଗା ଶାଗ୍ କେବେ ତ ବହୁତ ପ୍ରକାର କରାହେସି, ହେଲେ ଯେନ୍ ଆମେ ନର୍ମାଲି ନି କରସୁଁ କେଁ ଉଇଲ୍ ଦେଇକରି, ହେନ୍ତା କର୍ମି କୋବି ଶାଗ୍କେ। କୋବି ଶାଗ୍କେ ମୁଇଁ ଧୁଇ ଧୁଆ କରି ରଖିଛେଁ କାଟି କୁଟା କରି। ଆଉ ଏଇଟା ଉଇଲ୍ ଟିକେ ହେଇଗଲା ପରେ ଆମେ ଦେମା କୋବି ଶାଗ୍କେ। ଦେଖୁନ୍, ମୁଇଁ ଉଇଲ୍କେ ଭାଜି ଦଉଛେଁ। ଉଇଲ୍ ଟିକେ ଏଥିନ୍ ଲାଗଲେ ଭଲ୍ ଲାଗ୍ସି। ଆଉ ଏଟାକେ ଦେଇଦେମା। ଇ ଶାଗ୍କେ କିନି ଟିକେ ଯେତ୍କି ଚୁନ୍ ଚୁନ୍ କରି କାଟି ପାରବେ, ପୁରା କୁଟକୁଟି କରି, ହେତେ ଭଲ୍ ହେସି। ମୁନଗା ଶାଗ୍ ବାଗିର୍ ଛୋଟ୍ ଛୋଟ୍ ରହେବା ବେଲେ। ଦେଖୁନ୍, ଏଇଟା ମୁଇଁ ଦେଇଦେନି ନ। ମୋର୍ ତ ସକାଲୁ ହରବରିଆ କାମ୍ ଥିସି, ରାନ୍ଧଲେ ଜଲ୍ଦି ଯିବେ ବୋଲିକରି ମୁଇଁ ହେଥିର୍ ଲାଗି ସକାଲର୍ ରେସିପି ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନି ପାରେ। ଭିଡ଼ିଓ କରି କରି କଲା ବେଲକେ ଟିକେ ଲେଟ୍ ହେସି। ଦେଖୁନ୍, ମୁଇଁ ଏତ୍କିରି କାଟି ଦେଇଛେଁ, ଜଲ୍ଦି ଯିବାର୍ ଅଛି ବେଲେ ତରବରେଇ ଯାଏସନ୍। ହେନ୍ତା ଲାଗି କାଣା କି ଖାଇବାର୍ ଲାଗି ମୁଠେ ଦେଇ ଦେଇଥିବ ବୋଲେ ଅଚିନ୍ତା ଲୋକ୍ ବି ରହେବ, କେତେବେଲେ ଖାଇବେ କାଣା ବୋଲିକରି। ହୋଟେଲରେ ଆଉ ନି ମିଲୁଛେ କେନ, ହେଲେ ସବୁବେଲେ ହୋଟେଲଟା ଖାଇବାର୍ଟା ବି ଭଲ୍ ନାଇଁ ସେ। ଆଉ କେତେବେଲେ ଟାଇମ୍ ମିଲ୍ବା ସେତେବେଲେ ଯାଇକି ଖାଇଯିବେ। ହେଥିର୍ ଲାଗି ଇଟା ଯେନ୍ ରଖିଥିବେ ବୋଲେ ତାଙ୍କର୍ ସୁବିଧା ଦେଖିକରି ଖାଇଦେବେ। ଦେଖୁନ୍, ମୁଇଁ ଏଟାକେ ଦେଇଦେନି ନ, ତାର୍ ଉପରେ ନୁନ୍ ଟିକେ ଦେଇଦେମା, ସିଝବା। ନୁନ୍ ଟିକେ ଦେଇଦେଲେ ସବୁଆଡ଼େ ଭେଦବା। ଟିକେ ମୋଟା ମୋଟା ପତର୍ ତ, ହେଥିର୍ ଲାଗି ଟିକେ ଗ୍ୟାସ୍କେ ଆମେ ସିମ୍ କରିଦେମା ଆଉ ଢାପିଦେମା ଇ ନୁନ୍କେ ମିଶେଇ ଦେଇକରି। ଦେଖୁନ୍, ଆପଣମାନେ ଯେନ୍ମାନେ ନି ଏନ୍ତା କରବାର୍, ଏନ୍ତା କରି ନି ରାନ୍ଧବାର୍ ତାଲି ରାନ୍ଧବେ ଥରେ। ବାଇଗନ୍ ପାତଲଘଣ୍ଟା ଦେଇକିନା ତ ବହୁତ ଲୋକ୍ ରାନ୍ଧସନ୍, ହେଲେ ଏଇଟା ମୁନଗା ଶାଗ୍ ବାଗିର୍ ଲାଗ୍ବା, ଭଲ୍ ଲାଗ୍ବା। ଦେଖୁନ୍, ପାଏନ୍ ବାହାରି ଗଲାନ। ଏଟାକେ ଢାପି ଢାପି କରି ଟିକେ ଲେହେଟେଇ ଲେହେଟେଇ କରି ସିମ୍ ରଖିକିନା ଗ୍ୟାସ୍କେ, ବେଶୀ ହାଇ ନି କରୁଁ। ହାଇ କଲେ ଘାଏକେ ପାଏନ୍ ଶୁଖିଯିବା ଆର୍ ଏଟା ଇଏ ପୁଡ଼ିଯିବା, ନି ସିଝିପାରେ ଦିନ ଲାଗି। ଦେଖୁନ୍, କମି କମି ଆସ୍ଲାନ, ଏଟା ସିଝି ବସ୍ଲାନ। ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ, ହେଇଗଲାନ। ଆଉ ଯେନ୍ମାନେ ଏନ୍ତା କରି ରାନ୍ଧବାର୍ ତାହେଲେ ଥରେ ରାନ୍ଧିକିନା ଖାଇ ଦେଖିବେ, ମୁନଗା ଶାଗ୍ ବାଗି ଦିଶୁଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ କୁରି ରାପି ନି ହେଇଥି ତାହେଲେ ଆଜି ହରବରେ କୁରି ହଉଛେ ବୋଲିକି ଆମର୍ ନିନି କିନି ଭିଡ଼ିଓ ଟିକେ କରିଦଉଛେ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ହେଲେ ବଇନି। ଦେଖୁନ୍, ମୋର୍ ବାଲ୍ କେନ୍ତା ହେଇଗଲାନ ପୁରା, ଆର୍ କିଛି ଗତି ନାଇଁନ, ପୁରା ଗୁଡ଼ା ଲାଇନ୍ ବାଗିର୍ ହେଇଗଲାନ ଏଇଟା। କିଛି ବାଲ୍ ଦେଖୁନ୍, ଅସାଇଜ୍ ହେଇଗଲାନ, ସବୁ ପତଲା ହେଇଗଲାନ। ଆଉ ମୁଇଁ ଏଥିନ ଲାଗି ଏନ୍ତା କରି ଖୋପା କରସିଁ ଦେଖୁନ୍, ବଡ଼୍ ଟିକେ ଦିଶବା ବୋଲି, ନି ହେଲେ ତ ଛୋଟିଆଟା ହେବା ବେଲେ ମୋର୍ ମୁହଁକେ ମାନେ ନିନ ବଡ଼୍ ମୁହଁ ବୋଇଲେ। ଚଉଡ଼ା ମୁହଁ ମାନଙ୍କୁ ଛୋଟିଆ ଖୋପା ଭଲ୍ ନି ଦିଶେ। ହେଥିନ ଲାଗି ମୁଇଁ ଏନ୍ତା କରି ଏଟା କ୍ଲେଚର୍ ଇନ ମାରିଦେଲେ ବଡ଼୍ ଦିଶବା। ଏଟା ମଝି ଦେଖୁନ୍ ଢିଲା ଅଛେ। ବହୁତ ଲୋକ୍ କହେସନ୍ କେନ୍ତା କରସ ବୋଲିକରି, ହେଥିନ ଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେନି। ଆଉ ଏଇଟିଆ ଦେଖୁନ୍, ଚୁଡ଼ା ଉପମା ବନାମା ବେଲୁ ବେଲେ ତେଲ୍ ଟିକେ ଦେଇଦେନି ଆର୍ ଜିରା ଟିକେ ଫୁଟେଇ ଦେଇଛେଁ ଆର୍ କଞ୍ଚା ମିର୍ଚା ଗୋଟେ ଟିକେ ଚିରିକିନା ପକେଇ ଦେଇଛେଁ, କାଟିକିନା ନି ଦେଇନ। ତାର୍ ବାପା ବି ଖାଇବେ ବୋଲିକିନା ରାଗ ଟିକେ ଖାଇ ନି ପାରନ୍ ଯେ ଭୁଡ଼ସିଙ୍ଗା ପତର୍ ଦେଇଦେନି, ଚାବି ହେଲେ ଗାଲି ଦେବେ ହେଥିନ ଲାଗି। ଆଉ ଏଇଟା ଆଲୁ, ଉଇଲ୍ ଆରୁ ମୁଗଫୁଲି ବିହନ୍ କେ ଦେଇଦେନି। ଆର୍ ଅଲଗା ତୁନ୍ ଶାଗ୍ ନି ଦେଇନ, ଅଲଗାଟା କିଛି ନେଇନ, ସରିଯାଇଛେ। ଆଉ ଫୁଲକୁବି ଅଛେ ଯେ ରାତି ଗୋଟେ ରେସିପିଟେ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲଛେଁ, ହେଥିନ ଲାଗି ତାକେ ଛିଡ଼ା ଛୁଡ଼ି ନି କରିନ, ଗୋଟା ଗୋଟା ରାନ୍ଧମି ହେଥିନ ଲାଗି। ଆଉ ଦେଖୁନ୍, ଏନ୍ତା ଟିକେ ପାଏନ୍ ମରିଗଲା ବେଲକେ ମୁଇଁ ଏଥିନ୍ ନୁନ୍ ହଲ୍ଦି ଦେମି। ପାଏନ୍ ଟିକେ ମଲେ ଯାଇକି ମୁଇଁ ନୁନ୍ ହଲ୍ଦି ଦେସି। ଆଗରୁ ଦେଲେ ଟିକେ ମୋତେ ଭଲ୍ ନି ଲାଗେ, ସୁବିଧା ନି ଲାଗେ। ଟିକେ ପାଏନ୍ ଅଂଶ ମରିଗଲେ ମୁଇଁ ଦେଇଦେସି। ନୁନ୍ ପକେଇଦେନି ଦେଖୁନ୍, ହଲ୍ଦି ଦେଇଦେମି ଆଉ ଏଇଟାକେ ମିଶେଇଦେମା।
ହଳଦୀ ସବୁଆଡ଼େ ନୁନ୍ ଦେଖୁନ୍ ମିଶିଗଲା। ତାରପରେ ଏଟାକେ ଆଉ ଥରେ ଢାପିଦେମା ସିଝବାର୍ ତକ୍। ନୁନ୍ ଦେଇଦେଲି ଟିକେ ଜଲ୍ଦି ସିଝବା ଏତକର ଆଲୁ। ଦେଖୁନ୍, ଏଇଟା ହେଇଗଲାନ। ତାପରେ ଆମେ ଚୁଡ଼ାକେ ଧୋଇକିନା ରଖିଛୁଁ, ଦେଇଦେମା। ଏଇଟା କିନି ମିଡ଼ିୟମ୍ ଚୁଡ଼ା ଏ, ପତଲା ନାଇଁସେ କି ମୋଟା ନାଇଁସେ। ଏଇଟା ଗାଁରୁ ଯେନ୍ ମୋର୍ ବଡ଼ମା ଦେଇଥିଲେ ଚୁଡ଼ା, ଯେନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିନି, ଦେଖେଇଥିନି। ଚୁଡ଼ାକେ ଆପଣମାନେ ଧୋଇକିନା ନାଇଁ ରଖିବେ ଆଗରୁ, ଢାଣା ହେଇଯାଏସି। ଯେନ୍ ତୁନ୍ ଶାଗ୍ ବି ଭାଜବାର୍ ଥିବା, ଯେନ୍ ଯେନ୍ଟା ମିଶାବାର୍ ଥିବା, ଏଥିନ୍ ଭାଜୁଥିମା ଯେନ୍, ସେ ଟାଇମ୍ରେ ହେଲା ହେଲା ଟାଇମ୍କେ ଧୋଇକିନା ସାଙ୍ଗେ ସାଙ୍ଗେ ପାଏନ୍ ନିଝିରେ ଦେଇକିନା ଦେଇଦେଲେ ବଢ଼ିଆ ହେସି ଦେଖୁନ୍। ଆଉ ମୋଟା ଚୁଡ଼ା ହେଲେ ଭଲ୍ କରି ଧୋଇବେ। ଆଉ ପତଲା ଚୁଡ଼ା ଯଦି ଗାଁ ମାନଙ୍କରଟା ତ ସଫା ସୁତରା କରି ବି କରିଥିସନ୍, ଗାଁ ମାନଙ୍କୁ ଯେନ୍ ମିଲୁଛି ଚୁଡ଼ା ହେନ୍ତା କିନା ହେଲେ ଚାହାରେ ପକେଇକିନା ନି ଖାଏସନ୍ କାଁ। ଏଇଟା ମୁଇଁ ମିଠାଟା ବନାମି ବୋଲି ଚିନି ଦେଇ ଦେଇଛେଁ। ନି ଧୁଇଲେ ବି ହେବା, ପତଲାଟାକେ ଧୁଇଦେଲେ ପୁରା ଢେଣା ହେଇଯାଏସି। ଦେଇକିନା ଚୁଡ଼ାକେ ପାଏନ୍ ଝିଟଲେ ବି ହେସି। ମୁଇଁ ହେନ୍ତା କରି ବି ବନାସି। ଗାଁ ମାନଙ୍କୁ ତ ଭଲ୍ ଚୁଡ଼ା ମାନେ ମିଲ୍ସି ବି, ସଫା ଥିସି। ଆଉ ଇନ ଦୋକାନୀ ଚୁଡ଼ା ମାନେ ତ ମଇଲା ଥିସି ବି। ଏଇଟା ତ ଗାଁର ଚୁଡ଼ା ଏ। ଗାଁ ଚୁଡ଼ା ହେଲେ ବି ମୁଇଁ ଧୁଇ ଦେଇଛେଁ, ଏଇଟା ଟିକେ ବେଶୀ ପତଲା ନିନ ବୋଲିକରି। ଦେଖୁନ୍, ଆମର ହେଇଗଲା ଚୁଡ଼ା ଉପମା। ଏଇଟା ବାଢ଼ି ଦେଲିନ ଦେଖୁନ୍, ମିର୍ଚା ଦେଇ ଦେଇଛେଁ। ଦେଖୁନ୍, ଏଇଟା ମୋର୍ ଭାଗ, ଏଇଟା ମିର୍ଚା ଭାଗ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆମର ଏଇ ଚ୍ୟାନେଲ୍ ଏସ୍ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଥଣ୍ଡା ତ ହେଲାନ, ଆଜି ଟିକେ ଉଡ଼ି ଉଠା ଦେଇଛେଁ, ମୁଇଁ ତ ନି ଉଠୁନ୍ କାଲି। ଆଉ ଗାଁ ମାନଙ୍କୁ କେନ୍ତା ଥଣ୍ଡା ଲାଗୁଛେ କି ଆପଣଙ୍କର ଆଡ଼େ କେନ୍ତା କେନ୍ତା, କିଏ କେନ୍ ଆଡ଼େ ତ ଥିବେ, କେନ୍ତା ଥଣ୍ଡା ଲାଗୁଛି କହିବେ। ଇନ ବେଶୀ ଥଣ୍ଡା ବାହାରେ ଲାଗୁଛେ ନା ଯେ, ମାନେ ଘରେ ଟିକେ କମ୍ ଥଣ୍ଡା ଲାଗୁଛେ, ଜଣା ନି ପଡ଼ବାର୍ ତାଲି। ଇହାଦେ ଟିକେ ଉଠି ଦେଇଛେଁ ଏଇଟା ମୁଇଁ। ଆଉ ସକାଲୁ ତ ଆପଣଙ୍କ ସାଙ୍ଗେ କଥା ହେଇନି ପାରିଲି। ଇହାଦେ ଏଟା ଛୁଆମାନେ ଖେଇ ଖୁଆ ସାରିଲେନ, ଏଇଟା ଉପମା ବନେଇଦେଲି, ଚୁଡ଼ା ଉପମା ଯେ ଖାଇଲେ। ଆଉ ଟିଭି ଦେଖୁଛନ୍ ଛୁଆମାନେ। ଇହାଦେ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫୁଲକୋବିର ଗୋଟେ ରେସିପି, ଗୋଟା ଫୁଲକୋବିର। ଆଉ ମୁଇଁ ଏତ୍କି କଥା ହଉଛେନ। ଆଉ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତାଲି। ଦେଖୁ ଆପଣମାନେ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରବାର୍। ଆଉ କମେଣ୍ଟ କରିକିନା କହିବେ ଭଲ୍ ହେଇଛେ କି ଖରାପ ହେଇଛେ। ଖରାପ ହେଇଛେ ବୋଲେ ମତେ ବତାବେ କାଣା ମୁଇଁ ଭୁଲ କରୁଛେଁ ଯେ। ଆଉ ଇନ ରହିଲି, ଆଉ ଆପଣମାନଙ୍କୁ ଦେଖାମି ଫୁଲକୋବିର ରେସିପି। ରଖୁଛେଁ।
ଏଇଟା ଦେଖୁନ୍, ଫୁଲକୋବି ଗୋଟା ଗୋଟା ରାନ୍ଧମା, ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ତାର ପଜାଡ଼ ନଡ଼ଗାକେ କାଟିଦେମା। ଆଉ ଦେଖୁନ୍, ଧୁଇ ଦଉଛେଁ ହଳଦୀ ପାଣିରେ। ମୁଇଁ ଟିକେ ଚେକ୍ କରିଦେଇଛେଁ, ପୋକ୍ ପୁକା ସବୁ ଭିତରେ ରହିଯାଇଥିସି ବି। ଏଇଟା ଟିକେ ଭଲ୍ କୋବି ଆଏ ଯେ ନିନ ଦେଖିଲି ନ, ଭଲସେ ଦେଖିଲି ନ। ଆଉ ହଳଦୀ ପାଏନ୍ ଥିନ୍ ଧୁଇଦେନି, ଛୋଟ ଛୋଟ ଥିବା ବେଲେ ବାହାରି ଯିବା ବୋଲିକରି। ଆର୍ ଏଇଟା ପାଏନ୍ ଗରମ କରିଦେଇଛେଁ ଦେଖୁନ୍, ଏଥିନ୍ ସିଝେଇ ଦେମା। ସିଝିଯିବା, ଉଲ୍ଟେଇ ପୁଲ୍ଟେଇକିନା ସିଝେଇ ଦେବେ, ଦେଖିବେ। ଥରେ ଉଲ୍ଟେଇ ଦେବେ ମଝିରେ, ମୁଇଁ ଆପଣମାନଙ୍କୁ ନି ଦେଖେଇନ, ଉଲ୍ଟେଇଥିନି। ଆଉ ଏଇଟା ଚେକ୍ କରୁଛେଁ, ଛୁରୀ ଗୋଟେ ଥିନ୍ ଚେକ୍ କରିଦେମା। ଦେଖୁନ୍, ମଝି ଏନ୍ତା ଦେଇଦେଲେ ଜଣା ପଡ଼ିଯିବା ସିଝିଗଲାନ। ଦେଖୁନ୍, ଜଣା ନି ପଡ଼ିଯାଏସି କି ଆମେ ଭଜା ଭୁଜି ଭାଜିଲେ ପାତିଆ ମାନଙ୍କୁ ଚେକ୍ ନି କରସୁଁ କେଁ, ହେଲାନ କିନି ବୋଲି। ହେନ୍ତା ବାଗିରି ଏଇଟା ଆମେ ଛୁରୀ ଥିନ୍ ଚେକ୍ କରିଦେନି, ହେଇଗଲାନ। ଦେଖୁନ୍, ଓହ୍ଲେଇ ଦଉଛେଁ। ତାକୁ ବି କାଢ଼ିକିନା ରଖିଦେମି ଗୋଟେ ପ୍ଲେଟ୍ରେ। ଆଉ ଇନ କଢ଼େଇଟେ ବସେଇ ଦଉଛେଁ। ଦେଖୁନ୍, ତେଲ୍ ଦେଇଦେମା। ଆଉ ଏଇଟିଆ ତେଲ୍ ଗରମ ହେଇଗଲା କି କିନି ଇଲାଚି ଦୁଇଟା ପକେଇ ଦଉଛେଁ, ଡାଲଚିନିଟେ ଦେଇଦେମି ଆଉ ଜିରା ଦୁଇଟା ଫୁଟେଇଦେମି। ଆଉ ଏଥିନ୍ ଉଇଲ୍ ଦେମା। ଉଇଲ୍ କାଟିକିନା ଦୁଇଟା ମୁଇଁ ରଖିଛେଁ, ମିଡ଼ିୟମ୍ ସାଇଜ୍ର ଉଇଲ୍। ଲେସୁନ୍, ଅଦା, କଞ୍ଚା ମିର୍ଚା ବି ରଖିଛେଁ, ଏଥିନ୍ ଦେମି। ଇ ଉଇଲ୍କେ ଟିକେ ଭାଜି ହେଇଗଲା ପରେ ଏଟା ମାନେ ଦେମି। ଟିକେ ଏଟାକେ ଭାଜି ଦେମା ଆମେ। ତାରପରେ ଏଇଟା ଦେଇଦେମା। ଦେଖୁନ୍, ଟିକେ ଟିକେ ହେଲାନ ଏଇଟା ଉଇଲ୍। କଞ୍ଚା ମିର୍ଚା ଗୋଟେ ମୁଇଁ ଦେଇଛେଁ, ଫେର୍ ମିର୍ଚା ଗୁଣ୍ଡ ଦେବାର୍ ହେବା ତ, ଯେନ୍ କାଶ୍ମୀର ମିର୍ଚା ଗୁଣ୍ଡ।
ଲାଗି ଗୁଟେ ଦେଇଛେନ। ଅଦା ଦେଖୁନ୍ ଦେଇ ଦେଇଛେଁ ଆଉ ଲେସୁନ୍ କରି। ଆଉ ଇହାଦେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଗୁଟେ ଏଇଟିଆ ମୁଇଁ। ଏଟାକେ ଭାଜିଦେମା। ଦେଖୁନ୍, ଢାପି ଦଉଛେଁ, ସିଝିଗଲାନ ଏଇଟିଆ। କାଜୁ ନି ଦେଇଥି, କାଜୁ ଚାରିଟା ଏଇଟା ପକେଇଦେନି। କାଜୁ ନି ଦେଲେ ବି ହେବା, ହେଲେ ଦେଲେ ଟିକେ ଭଲ୍ ଟେଷ୍ଟ ଆଏବା, ନି ଥିଲେ ନି ଦେବେ ଆପଣମାନେ। ଆଉ ଦେଖୁନ୍, ଏଇଟା ଫେର୍ ସେଟା କାଢ଼ିଦେନି, ଥଣ୍ଡା କରିଦେନି ଆଉ ଗ୍ରାଇଣ୍ଡର୍ କରିଦେଲିନ। ଏଇଟା ସେ କଢ଼େଇ ଥିନ୍ ଏଇଟା ତେଲ୍ ଦେଇଦେନି। ଆଉ ଏଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ସେ ଉଇଲ୍ ଉଲା ଲେସୁନ୍ ସବୁକେ ବାଟି ଆଣିଲେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଆଉ ଥରେ କଷିଦେମା। ଭଲ୍ କରି ମିଶେଇଦେମା। ଆଉ ଏଥିନ୍ ଫେର୍ ଘେ ଆମେ ହଳଦୀ ଗୁଣ୍ଡ, ଯେନ୍ ମିର୍ଚା ଗୁଣ୍ଡ ଯେନ୍ କହୁଥିନି, କଲର୍ ହେବା ମିର୍ଚା ଗୁଣ୍ଡ, କାଶ୍ମୀର ମିର୍ଚା ଗୁଣ୍ଡ ଦେଇଦେମା। ଆଉ ଜିରା ଧନିଆ ଗୁଣ୍ଡ ଦେଇଦେମା। ଦେଖୁନ୍, ଆପଣମାନେ ଥରେ ଏନ୍ତା କରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଏଇଟା କିନି। ରୁଟି ସାଙ୍ଗେ, ପରଟା ସାଙ୍ଗେ କି ନାନ୍ ସାଙ୍ଗେ ବହୁତ ହିଁ ଟେଷ୍ଟ ଲାଗ୍ସି। ଏଇଟା ଟିକେ ମିଠା ମିଠା ଲାଗ୍ବା। ଭାତରେ ଆପଣମାନଙ୍କୁ ଭଲ୍ ଲାଗ୍ବା କି ନାଇଁ ଯେ କହି ନି ପାରେ ମୁଇଁ, ହେଲେ ଇ ରୁଟି, ପରଟା, ନାନ୍ ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସ୍ୱାଦ ହିସାବେ ନୁନ୍ ଟିକେ ଦେଇଦେନି ନ। ନୁନ୍ ଟିକେ ବୋଇଲେ କାଣା କି ଯେତ୍କି ଆମେ କୁବିରେ ବି ନି ଦେଇ କି ମସଲା ଯେନ୍ ଭାଜିଲା ବେଲେ ହେତିନ୍ ବି ନି ଦେଇ, ଉଇଲ୍ ଉଲା ଯେନ୍ ଭାଜିଲା ବେଲେ ପାତଲଘଣ୍ଟା, ସେ ହିସାବେ ମୁଇଁ ସବୁଥିନ୍ ଯେନ୍ତା ଲାଗ୍ବା ହେ ହିସାବେ ନୁନ୍ ଦେଇଛେଁ। ଏ ଜାଗାରେ ଫିର୍ ଟିକେ ଚିନି ଦଉଛେଁ, ଆପଣମାନେ ଦେଖିକରି ଦେବେ। ଏଥିନ୍ ଗୁରସ୍ ଦିଆହେବା ତ ସେ ହିସାବେ ଆପଣମାନେ ଯେତ୍କି ଖାଏସନ୍ ସେ ହିସାବେ ଦେବେ। ସର୍ ଟିକେ ଏଇଟା ମୁଇଁ ଥିଲା ଦେଇ ଦଉଛେଁ, ଆଉ ଏଥିନ୍ ଗୁରସ୍ ଦେମି। ଦେଖୁନ୍, ଗୁରସ୍ ଦେଇ ଦଉଛେଁ। ଆଉ ଏଇ ଜାଗାରେ ଆଉ ଟିକେ ଗୁରସ୍ ଦେଇଛେଁ। ଦେଖୁନ୍, ଆପଣମାନଙ୍କୁ ଆଉ ଦେଖେଇ ନି ପାରିନ। ଆପଣମାନେ ଯେତ୍କି ଚାହିଁବେ ସେଇ ହିସାବେ ମସଲା କମ୍ ବେଶୀ ବି କରିପାରବେ। ଏଇଟା ସେ ସିଝେଇକିନା ରଖିଥିଲା କୁବିକେ ଦେଇ ଦଉଛେଁ, ଦେଖୁନ୍। ଏନ୍ତା କରି ଦେଇଦେମା ସବୁଆଡ଼େ। କୁବି ତ ସିଝିକରି ଅଛେ ନ, ଖାଲି ମସଲା ସାଙ୍ଗେ ଟିକେ ଭେଦିକିନା ଯେନ୍ ରହେବା ସବୁଆଡ଼େ ଏଇଟା ଲଗେଇଦେମି ଉଲ୍ଟେ ପୁଲ୍ଟେ କରି ଦୁଇ ଆଡ଼ୁ। ଦେଖୁନ୍, ଏନ୍ତା କରି ବହୁତ ହି ବଢ଼ିଆ ଲାଗୁଥିଲା। ଖାଇ ଖୁଆ ସାରିକିନା ଏଇଟା ଭଏସ୍ ଓଭର୍ ଦେଉଛେଁ। ଆପଣମାନେ ଥରେ ଖାଇ ଦେଖିବେ ଆଉ କମେଣ୍ଟ କରିକିନା ମୋତେ କହିବେ, ଜଣାବେ କେନ୍ତା ଲାଗଲା ଯେ। ଦେଖୁନ୍, ଦେଇଦେନି ଆରୁ କସ୍ତୁରୀ ମେଥି ଏଇଟା ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଏଇ ଜାଗାରେ ଚଟନି ପତର ବି ଦେଇପାରିବେ। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ପୁରା ଲାଷ୍ଟକେ ଖାଇଲା ବେଳକେ ନାଇଁ ଦେଖେଇ ପାରିନ, ନହେଲେ ଆହୁରି କଲର୍ ଭଲ ଆସୁଥିଲା। ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ଦେଖୁନ୍, ହେଇଗଲାନ। ମୁଇଁ ଏତ୍କିରି ଝୋଲ୍ ରଖିଛେଁ। ଦେଖୁନ୍, ଏଇଟା ଫେର୍ ଆଉ ଟିକେ ମୋଟା ହେଇଯିବା ରଖିଥିଲେ। ଯେନ୍ ତୁନ୍ ତରକାରୀ ବି ଦେଖିବେ, ରଖିଦେଲା ପରେ ଟିକେ ମୋଟା ହେଇଯାଏସି। ହେଇଗଲା, ଦେଖୁନ୍, ରେଡ଼ି। ଆଉ ଏଇଟା କାଟି ଦଉଛେଁ। ଦେଖୁନ୍, ଏଇଟା ଖାଇଦେମୁ ଫାଲେ ଫାଲେ। ପାଞ୍ଚ ପିଲା ଅଛୁଁ ଆମେ, ଚାରି ଜଣ କରିକି ଖାଇଦେମୁ। ନିନିକେ ତ ଖୁଆଇଦେମୁ ସବେ। ଆଉ ତାର୍ ବାପା ତ ଖାଇ ନି ପାରବାର୍, ଟୁଣ୍ ଟିକେ ହେଇଯାଇଛେ ଯେ ବୋଇଲେ ଗୁରସ୍ ଥିନ୍ ଖାଇବେ ଆର୍ ତରକାରୀକେ ସାଧା ଚାମଚରେ ଖାଇବେ। ରୁଟିକେ ବୁତରେଇ ଦେମି ବେଲେ ଖାଇବେ ଗୁରସ୍ ଥିନ୍। ଆଉ ତରକାରୀ ବହୁତ ହି ବଢ଼ିଆ ଲାଗୁଥିଲା। ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।